ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଇ 42ରେ ସ୍ଥିର ରହିଛି। ଖୁସିର ଖବର, ଗତକାଲି କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗତକାଲି ରାଜ୍ୟରେ ମୋଟ 400ଟି କରୋନା ନମୁନା ପରୀକ୍ଷଣ କରାଯାଇଥିଲା। ଆର୍ଏମ୍ଆର୍ସିରେ 264, ଏମ୍ସରେ 60 ଏବଂ ଏସ୍ସିବିରେ 76ଟି ନମୁନା ପରୀକ୍ଷା ହୋଇଥିଲା। ଆଜି ଯାଏଁ ମୋଟ 2841 ନମୁନା ପରୀକ୍ଷା ହୋଇଛି। ମୋଟ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଦେଶରେ ଘାତକ ମହାମାରୀ କରୋନା ନେଲାଣି 149ଟି ମୁଣ୍ଡ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5270କୁ ବୃଦ୍ଧି ପାଇଛି। ସେହିପରି କରୋନା ସଂକ୍ରମଣରୁ ସୁସ୍ଥ ହୋଇ 410 ଜଣ ଆରୋଗ୍ୟ ଲାଭ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ-19 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 80% ଠାରେ ମୃଦୁ ଏବଂ ଅତି ମୃଦୁ ସଂକ୍ରମଣର ଲକ୍ଷଣ ଦେଖାଦେଇଥାଏ। ତେଣୁ ସେହି ଅନୁଯାୟୀ କିଭଳି ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମିର ବିକାଶ କରାଯିବ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ କହିଛନ୍ତି। ଏଣେ କରୋନା ମୁକାବିଲା ନେଇ କ୍ଷେତ୍ରସ୍ତରୀୟ ପ୍ରଶିକ୍ଷଣ ଉପରେ ସରକାର ଫୋକସ୍ କରିଛନ୍ତି। କୋଭିଡ-19 ପରିଚାଳନା ପାଇଁ କେନ୍ଦ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏକ ଇଣ୍ଟିଗ୍ରେଟେଡ୍ ଅନଲାଇନ୍ ଟ୍ରେନିଂ ମଡ୍ୟୁଲ୍ ପ୍ରଚଳନ କରାଯାଉଛି, ଯାହା କରୋନା ମୁକାବିଲା କରୁଥିବା ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷମତା ବୃଦ୍ଧି ପାଇଁ ସାଧନ ଭାବରେ ଉପଲବ୍ଧ ହୋଇପାରିବ ବୋଲି ସେ ସୂଚନା ଦେଇଛନ୍ତି।
अब तक total 402 people they have recovered और वो रिकवर होकर डिस्चार्ज हो चुके हैं। टोटल केसेस अगर हम देखें तो total 5194 positive confirm cases report हुए हैं and in last one day 773 positive cases report हुए हैं। टोटल 149 डेथ्स रिपोर्ट हुई हैं, जिसमें कि कल की अगर डेथ्स की संख्या देखें तो around 32 people have died yesterday. In terms of preparatory activity, as we have been explaining, जैसे हम आपको बताते आए हैं, फील्ड लेवल पर ओरिएंटेशन एंड ट्रेनिंग एक बहुत इंपॉर्टेंट कंपोनेंट है, जबकि हम कोविड-19 को पूरे देशव्यापी लेवल पर मॉनिटर करना चाहते हैं। तो उसी के तहत Ministry of Human Resource and Development ने कोविड-19 मैनेजमेंट के लिए एक ट्रेनिंग मॉड्यूल लॉन्च किया है, जिसका नाम है Integrated Government Online Training Portal। यह एक दीक्षा प्लेटफॉर्म जो मिनिस्ट्री ऑफ
କରୋନାରେ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 88,000 ଟପିଛି। ମୋଟ ସଂକ୍ରମଣ ସଂଖ୍ୟା 15,11,000 ଟପିଲାଣି। ବିଶ୍ୱର 209 ଦେଶ ଏବେ ଏହି ମହାମାରୀ କବଳରେ। ତେବେ ଆମେରିକାରେ ଦିନକୁ ଦିନ ସ୍ଥିତି ଉଦ୍ବେଗଜନକ ଆଡ଼କୁ ଗତି କରୁଛି। ସେଠାରେ ମୃତ୍ୟୁ ସଂଖ୍ୟା 14,700 ଟପିଥିବା ବେଳେ 4,28,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 1895 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସ୍ପେନ୍ରେ ବି ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଠାରେ ମୃତକଙ୍କ ସଂଖ୍ୟା 14,792ରେ ପହଞ୍ଚିଛି। ଇଟାଲୀରେ ବି ମୃତ୍ୟୁ ସଂଖ୍ୟା 17,669ରେ ପହଞ୍ଚିଛି। ଫ୍ରାନ୍ସରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଥିବା ବେଳେ 10,869 ମୁଣ୍ଡ ନେଲାଣି କରୋନା। କରୋନା ସଂକ୍ରମଣର ଶିକାର ହୋଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଲଗାତାର ଦ୍ୱିତୀୟ ଦିନ ଧରି ଆଇସିୟୁରେ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବୋରିସଙ୍କ ମୁଖପାତ୍ର କହିଛନ୍ତି। ତେବେ ତାଙ୍କ ପାଇଁ ମେକାନିକାଲ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିନାହିଁ ଏବଂ ସେ ଷ୍ଟାଣ୍ଡାର୍ଡ ଅକ୍ସିଜେନ୍ ଟ୍ରିଟମେଣ୍ଟରେ ଥିବା ସେ କହିଛନ୍ତି।